ମାଙ୍କଡ଼ ଖାଏ କାଙ୍କଡ଼ କଷି, ଆଜି ମୁଁ ଖାଇବି ଦେଶୀ କାଙ୍କଡ଼ ଦୀପାଳି ହାଣ୍ଡିଶାଳେ ପଶି।
ବା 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 ବା, ଇଏ ଦେଶୀ କାଙ୍କଡ଼ କିଣିଲା ବେଳେ ଗୀତଟା ବୋଧେ ଭାବିକି ରଖିଥିଲ। ଆଉ ମୁଁ ଯାଉଛି ସେଥିରେ ଦହି କାଙ୍କଡ଼ କରିବି। ଆଜି ଚାଲନ୍ତୁ ବନେଇବା ଦେଶୀ କାଙ୍କଡ଼ ଦହି ଦିଆ ତରକାରୀ। କାଙ୍କଡ଼ ଗୁଡ଼ାକ କାଟିକି ଭାଜିକି ରଖିଦେଇଛି, ଆଳୁଟା ସିଝେଇକି ରଖିଛି, ଶୀଘ୍ର ଟିକେ ହବ। ଚାଲନ୍ତୁ ଏବେ ବନେଇବା। ଏବେ କଢ଼େଇରେ ତେଲ ଦବା। ତେଲଟି ଆମର ଗରମ ହେଇଗଲାଣି, ଜିରା ଫୁଟେଇବା। ଜିରାଟି ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପିଆଜ ଦବା, ଭାଜି ନେବା। ଟମାଟୋ ଦବା। ପିଆଜଟି ଆମର ଜଲ୍ଦି ଭଜା ହେବା ପାଇଁ ଟିକେ ଆମେ ଲୁଣ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଟିକେ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ମସଲାଟି ଆମର କଷା ହେଇଗଲାଣି। ଏବେ ଆମେ ତା ଉପରେ ଦହି ଟିକେ ଦେବା। ଫ୍ରେଶ୍ ଦହି 2 ଚାମଚ ଦେବେ। ସିଝେଇକି ଯେଉଁ ଆଳୁଟି ରଖିଥିଲି, ଟିକେ ଲୁଣ ଦେଇକି ସିଝେଇବେ, ୟା ଭିତରେ ଦେଇଦେବା। ଏବେ କାଙ୍କଡ଼ଟି ଦେବା। ଆଳୁ ଆଉ କାଙ୍କଡ଼ କଷା ହେଇଗଲାଣି। ଏବେ ଟିକେ ପାଣି ଦେବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ। ଦେଖନ୍ତୁ, ଟିକେ ଦେବା, କାରଣ ଆମର ତ ସବୁ ସିଝିକି ରହିଛି। ଲୁଣ ଦେଇକିରି ବି ମୁଁ ସବୁ କାଙ୍କଡ଼ଟା ବି ଲୁଣ ଦେଇକି ଭାଜିଛି, ଆଳୁଟା ବି ଲୁଣ ଦେଇକି ସିଝେଇକି ରଖିଛି। ଆପଣ ଦେଖିକିରି କେମିତି କ'ଣ ଅନ୍ଦାଜରେ ଲୁଣ ଦେଇଛନ୍ତି ତା ଉପରେ ଦେବେ। ଆମ ତରକାରୀଟି ଫୁଟି ଆସିଲାଣି। ଏବେ ଟିକେ ଗରମ ମସଲା ଗୁଣ୍ଡ ଦେବା। ଆଗରୁ ଦେବାନି, କାହିଁକି ନା ବାସ୍ନାଟା ପଳେଇବ। ହେଇସାରିଲା ପରେ ଆପଣ ଗରମ ମସଲା ଗୁଣ୍ଡ ଦେବେ। ଏବେ ଆମର ଦହି କାଙ୍କଡ଼ ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ଖାଇବାକୁ ଦେବା।